ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର 60 ବ୍ଲଗ୍ସକୁ। ଆଜି ଆମେ ଦେଖିବା ମୋର ଏଇଟା ସେକେଣ୍ଡ ଭିଡ଼ିଓ ହେତୁ ଆପଣମାନଙ୍କ ପ୍ରଥମ ଭିଡ଼ିଓ ତ ମୋର ୟୁଟ୍ୟୁବ୍ ଲିଙ୍କରେ ଅଛି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେକେଣ୍ଡ ଭିଡ଼ିଓ ହେଉଛି ଆମର ମାଆଙ୍କର ଆଳତି କିପରି ହେଉଛି ଆମେ ଦେଖିବା। ଏଇଟା ହେଉଛି ମୁଁ ଆପଣମାନଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ମୋ ସହିତ ଜଡ଼ିତ ହେଇକି ରହିଲେ ପୁରା ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ମାଆଙ୍କର କେମିତି ଆଳତି, କେମିତି ଭୋଗ ବଣ୍ଟା ଯାଉଛି, କେମିତି ପ୍ରତି ମଙ୍ଗଳବାର ମାନେ ମାଆଙ୍କର ସବୁ ଜଡ଼ିତ ହେଇକି ସବୁ ଭୋଗ ଫୋଗ ବଣ୍ଟା ହେଇ କେତେ ଲୋକ ସବୁ ଖୁସିରେ ଆଉଛନ୍ତି ଯାଉଛନ୍ତି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ନେବି। ଏବେ ଆମେ ଯିବା ଭିତରକୁ, ମାଆଙ୍କର ଦେଖିବା କେମିତି କ'ଣ ମନ୍ଦିର। ଆଉ ସେକେଣ୍ଡରେ ମୁଁ ତୁମକୁ ସନ୍ଧ୍ୟାବେଳେ ଦେଖେଇବି କେମିତି ମାଆଙ୍କର ଆଳତି ହେଉଛି, କେମିତି ଭୋଗ ବଣ୍ଟା ହେଉଛି, ଆଉ କେମିତି ଆପଣ ଜାଣିପାରିବେ ଭାଇନାଙ୍କ ଠାରୁ ପ୍ରତି ମଙ୍ଗଳବାର କେମିତି କ'ଣ ମାନେ ସିଷ୍ଟମ୍ ଆମ ମନ୍ଦିରର ଅଛି। ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କୁ ମନ୍ଦିର ଭିତରର ପରିଷଦର ଦୃଶ୍ୟ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମାଆଙ୍କର କେତେ ଅତୁଳନୀୟ ଦୃଶ୍ୟ। ଆଜି ମଙ୍ଗଳବାର ହେତୁ ମାଆଙ୍କର ପୁରା ମା କାଳୀ ବେଶ ହେଇ ମା ପୁରା ଏଇଠି ପୁରା ସାକ୍ଷାତ ଦେବୀମାନଙ୍କ ଆଶାରେ ପୁରା ରହିଛନ୍ତି। ଆଉ ଯାହାକୁ ଆମେ ପ୍ରତି ମଙ୍ଗଳବାର ମାନେ ପୁରା ବଡ଼ ଆଳତି ସହିତ ଏଠି ପୂଜା ହେଇଥାଏ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବଡ଼ ଆଳତି ସଜା ହେଇକି ରହିଛି, ଯେଉଁଟାକି ଆଜି ସନ୍ଧ୍ୟାବେଳେ ଏଇଟା ପୂଜା ହେବ। ଆଉ ଆପଣମାନେ ମୁଁ ଆପଣମାନଙ୍କୁ କହିଛି ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ବଡ଼ ଆଳତି ମୁଁ ନିଶ୍ଚୟ ଦେଖିବି। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ, ମୋ ସହିତ ଏ ଭିଡ଼ିଓ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, ଜମା ବି ବିଲକୁଲ ବି ସ୍କିପ୍ ନ କରିକି ଆରାମସେ ମାଆଙ୍କର ପୁରା ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ କେମିତି କ'ଣ ଆମ ମନ୍ଦିରର ସିଷ୍ଟମ୍ ରହିଛି, ଆଉ କେମିତି କ'ଣ ଆମେ ମାଆଙ୍କୁ କେମିତି ପୂଜା କରୁ, କେମିତି ଆମେ ବାଜା ବଜାଉ, କେମିତି ଆମେ ଭୋଗ ମାଆଙ୍କୁ ବାଣ୍ଟୁ, ସେ ଲୋକମାନଙ୍କୁ ବାଣ୍ଟୁ, ଏଇଟା ମୁଁ ଏଇ ମୋର ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଧନ୍ୟବାଦ। ଏବେ ଆମର ସନ୍ଧ୍ୟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଭୋଗ ଆସିଯାଇଛି, ଆଉ କିଛି ସମୟ ପରେ ଆଳତି ଷ୍ଟାର୍ଟ ହେଇଯିବ। ସରି, ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯେହେତୁ ମୁଁ ଭୋଗ ଆଣିବାରେ ଟିକେ ବ୍ୟସ୍ତ ରହିଯାଇଥିଲି ତ କିଛି ଫୁଟେଜ୍ କାଢ଼ି ପାରିଲିନି। ମୁଁ ଆପଣମାନଙ୍କୁ କହିଥିଲି ଭୋଗ ଆଣିବାରେ କିଛି ଫୁଟେଜ୍ କାଢ଼ିବି। ଯଦି ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ କରେ ତ ଆପଣଙ୍କୁ ମୁଁ ଫୁଟେଜଟା ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି। ଆଉ ଦେଖିପାରୁଥିବେ ମାଆଙ୍କର ଭୋଗ ଆସିକି ସେଇଠି ସଜାଇକି ରଖା ହେଇଯାଇଛି। ଆଉ କିଛି ସମୟ ମାଧ୍ୟମରେ ଭାଇନା ଏଇନା ଆସିଯିବେ, ଆଉ ଟିକେ କିଛି ସମୟ ପରେ ଆଳତି ଷ୍ଟାର୍ଟ ହେଇଯିବ। ତ ଆମ ମନ୍ଦିରରେ କିଛି ଡିସିପ୍ଲିନ୍ ଅଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଆମର କିଛି ୟୁନିଫର୍ମ କରାହେଇଛି, ଯେଉଁ ୟୁନିଫର୍ମ ମାଧ୍ୟମରେ ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ ଆମର କିଛି ଡିସିପ୍ଲିନ୍ ଅଛି ବୋଲି। ତ ଯେହେତୁ ମୁଁ ଏଇନା ୟୁନିଫର୍ମରେ ନାହିଁ, ଯେହେତୁ ଭୋଗ ଆଣିବାକୁ ଯାଇଥିଲି, ତ ଭୋଗ ଆଣି ସାରିଲା ପରେ ଏଇନା ମୁଁ ଅଛି, ଏଇନା ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ଏଇନା ଘରକୁ ଯାଇକି ଫ୍ରେଶ୍ ହେଇକି ଆମ ୟୁନିଫର୍ମରେ ଆସିବି, ତ ଦେଖା ହେବା ୟୁନିଫର୍ମରେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଫୁଲ୍ ପୁରା ୟୁନିଫର୍ମରେ ଆସିଯାଇଛି, ଆଉ ଭାଇମାନେ ବି ସବୁ ପୁରା ୟୁନିଫର୍ମରେ ଆସିଯାଇଛନ୍ତି। ଏଇନା ଆଉ କିଛି ସମୟ ପରେ ଆମର ଆଳତି ଷ୍ଟାର୍ଟ ହେଇଯିବ, ଯାହାଫଳରେ ଆପଣମାନଙ୍କୁ ମୁଁ କହିଛି କିଛି ଫୁଟେଜ୍ ଦେବି। ଆଉ ଗୋଟେ, ହଁ, ଆଉ ଗୋଟେ କିଛି ଏମିତି କିଛି ଅଛି ଗୋଟେ, ଯେହେତୁ ମୋର ବ୍ଲଗ୍ସ ନାଁ ହେଉଛି 60, ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ 60 କରିବାକୁ ଚେଷ୍ଟା କରିବି। ତ ବାସ୍ ଖାଲି ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ମାନେ ଦେଖିପାରୁଥିବେ ଏଠି ଆଳତି ମଧ୍ୟ ରେଡ଼ି ହେଇସାରିଛି, ଆଉ ଭାଇନା ମଧ୍ୟ ଆସି ସାରିଛନ୍ତି ଆଳତି ପାଇଁ। ଭାଇନା ଆଳତି ପୁରା ଏଠି ସଜାଡ଼ୁଛନ୍ତି। ଆଉ କିଛି ସମୟ ପରେ ଏଇନା ଭାଇନା ଆସ୍ଥାନ ଉପରେ ବସିବେ, ଆଉ ଆସ୍ଥାନ ଉପରେ ବସାଇଲା ପରେ ତାପରେ ଆଳତି ଷ୍ଟାର୍ଟ ହେବ। ତ କିଛି ମୁହୂର୍ତ୍ତ ସମୟରେ ଷ୍ଟାର୍ଟ ହୋଇଯିବ। ତ ଦେଖିବା।
ପୂଜା। ପୂଜା।
ଆଜ୍ଞା।
ବୋଲ ଦୁର୍ଗା ମାତା କି, ମାତା କି, ମାତା କି, ମାତା କି, କାଳୀ ମାତା କି, କାଳୀ ମାତା କି, ମାତା କି, ମାତା କି, ମାତା କି। ହର ହର ମହାଦେବ। ବୋଲ ହର ହର ମହାଦେବ। ବୋଲ ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ, ଏବେ ଆଳତି ସରିଯାଇଛି, ଏବେ ଭୋଗ ଆସିକି ପହଞ୍ଚି ସାରିଛି। ଆଉ ମଧ୍ୟ କେତେ ପ୍ରକାର ଭୋଗ ରହିଛି, ଏଇନା ଆସୁଛି ତ ଭୋଗ ଏଇନା ବଣ୍ଟା ହବ।
ଜରି ଦବୁ, ଜରି ଗୋଟେ।
ମନ୍ଦିର ଡେଲି ଆସୁଥାନ୍ତୁ। ମଙ୍ଗଳବାର ହେଲା ଆମର ବଡ଼ ଆଳତି, ସବୁଠାରୁ ବଡ଼ ଆଳତି ହେଲା ମଙ୍ଗଳବାର।
ଆମର ଭାଇ, ଆମର।
ମଙ୍ଗଳବାର ଆସନ୍ତୁ, ଆପଣ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା ପୂରଣ କରନ୍ତୁ।
ଜୟ ମାତା ଦି। ଖଟଣି ମାର୍କେଟ, ଦୁର୍ଗା ମାର୍କେଟର ଆମର ଅନୁଷ୍ଠିତ ଦୁର୍ଗା ମନ୍ଦିର ମାଙ୍କ ଦୟାରୁ ସବୁ ଭଲ ଚାଲିଛି। ମାଙ୍କର ସେବା କରିବା ଆମର କର୍ତ୍ତବ୍ୟ, ଆମର ଧର୍ମ। ଏହା ହିଁ ଆମର ଜୀବନର ଏକ ଉଦାହରଣ ନିଷ୍ପତ୍ତି ଆମେ ନେଇଛୁ। ମାଙ୍କ ସେବାରେ ଆମ ଜୀବନ ଅର୍ପଣ କରିବୁ। ଆପଣ ଆସନ୍ତୁ, ଆମ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏତିକି କହିକି ମୁଁ ଶେଷ ନିଶ୍ୱାସ।
ଭୋଗ ବହୁତ ଟେଷ୍ଟି ହେଇଥିଲା। ଯିଏ ବି ଦେଇଥିଲା ସିଏ ବି ବହୁତ ଭଲ ମଣିଷଟା, ଆଉ କିଛି ନାହିଁ।
ଭିଡ଼ିଓ ମାଧ୍ୟମରେ ଆପଣ କିଛି କୁହନ୍ତୁ।
ଆଳତି ବହୁତ ବଢ଼ିଆ ହେଇଛି। ମାଆଙ୍କର ମହିମା ବହୁତ ବଢ଼ିଆ। ମୁଁ ସେଇ ମାଆଙ୍କର ଆଶୀର୍ବାଦରୁ ମୁଁ ଏଠି ଆସିକି ପହଞ୍ଚିଛି। ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଟିକେ ଆସନ୍ତୁ, ମାଆଙ୍କ ଆଳତି ନିଅନ୍ତୁ, ମାଆଙ୍କର ମହିମାକୁ ନିଜେ ଅନୁଭବ କରନ୍ତୁ। ଜୟ ମା।
ତ ମୁଁ ଏଇଠୁ ଗୋଟେ ଛୋଟ ମୋର ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଚାହୁଁଛି। ମୁଁ ଆପଣ ଯେଉଁ ମନ୍ଦିର ଆଇଛନ୍ତି ଆଉ ଯେଉଁ ବଡ଼ ଆଳତି ମାଆଙ୍କ ଦର୍ଶନ କଲେ ଆଜି ମଙ୍ଗଳବାର, ତ ମୋର କିଛି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛି ବକ୍ତବ୍ୟ ଦିଅନ୍ତୁ।
ଏତିକି କହିବି, ମୋ ମାଆଙ୍କ ପାଖରେ ମୋର ବହୁତ କୃପା, ତାଙ୍କ କୃପାରୁ ମୁଁ ଆଜି ବହୁତ ଉପକୃତ ଇଏ କରୁଛି, ଯାହାଫଳରେ କି ମୁଁ ଆଜି ବହୁତ ମାନେ ଏବେ ରିସେଣ୍ଟଲି ମୁଁ ସପ୍ତାହ ହେଲା ବହୁତ ରୋଗରେ ପୀଡ଼ିତ ଥିଲି। ମୁଁ ମାଆଙ୍କୁ ପ୍ରାର୍ଥନା କଲି, ମା ଏମିତି ମଙ୍ଗଳବାର ଯାଇକି ମୁଁ ପହଞ୍ଚିବି ଆପଣଙ୍କ ପାଖରେ। ଆଉ ସେ ରୋଗରୁ ମୁଁ ବଞ୍ଚିତ ହେଇକି ଆସିଛି। ଆଉ ମାଆଙ୍କ କୃପା ବହୁତ ମୋ ପାଖରେ, ଆଉ ଜଗତ ସମସ୍ତଙ୍କ ପାଖରେ କୃପା ରହୁଛି। ମାଆଙ୍କ ଆଶୀର୍ବାଦରେ ଆଉ ଆଳତି
ଆଜ୍ଞା ନମସ୍କାର। ଆଜି ଆପଣଙ୍କୁ ମଙ୍ଗଳବାରର ଏଇ ବଡ଼ ଆଳତି ଦେଖି ଭୋଗ ପ୍ରସାଦ ସେବନ କରିକି ଆପଣଙ୍କୁ ଆଜିର ଅନୁଭୂତି ଟିକେ ପ୍ରଦାନ କରନ୍ତୁ।
ଏତିକି ଯେ ମୋତେ ମାଆଙ୍କ ମାନେ ମୁଁ ଯେଉଁଠି ବି ଥାଏ, ମୋତେ ମଙ୍ଗଳବାର ହେଲା ମାନେ ମୋତେ ରହିପାରେନି, ମୁଁ ଯେମିତି ହେଲେ ମା ମୋତେ ଆସେ। ଏଇ ହେଲା କଥା। ଆଉ ମାଆଙ୍କର ମହିମାଟା ମୁଁ କହିବି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେ ଯାହା ହେଲେ ମୁଁ ମଙ୍ଗଳବାର ଯେଉଁ ଜାଗାରେ ଥାଇବି ମାଆଙ୍କୁ ଆସେ, ସେତିକି ବିଶ୍ୱାସ। ସେଇଟା ହେଲା ମୋ ପାଇଁ ବହୁତ ଦର୍ଶନ କିଛି ପାଇବା ଦରକାର ନାହିଁ, ଦର୍ଶନ କଲେ ଭଲ। ମାଆଙ୍କର ମହିମା ବହୁତ ଭଲ, ସେତିକି।
ଏ ଭାଇ, 5 ଟଙ୍କା ମିଳିଲା।
ନମସ୍କାର। ଆପଣମାନେ ଦେଖିଲେ ଭକ୍ତମାନେ କେମିତି ତାଙ୍କର ବକ୍ତବ୍ୟ ଜଣେଇକି କେତେ ସୁନ୍ଦର ସୁନ୍ଦର କହିଲେ। ତ ଆସନ୍ତୁ ଆମେ ଭାଇନାଙ୍କ ଠାରୁ କିଛି ଜାଣିବା। ଆଜ୍ଞା ନମସ୍କାର। ଆପଣ ଯେଉଁ ଆଜି ମଙ୍ଗଳବାରର ଆଳତି ହେଲା, ତ ଏତେ ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ କଲେ, ଆଉ ଭକ୍ତମାନେ ଯେଉଁ ଭୋଗ ନେଇକି ଆଜି ନବବର୍ଷର ପ୍ରଥମ ମଙ୍ଗଳବାର, ତ ଆଜି କେମିତି ଲୋକମାନେ କେମିତି କ'ଣ କଲେ, ଆଉ ଆସନ୍ତା ଆସୁଥିବା ଯେତେକ ସବୁ ପ୍ରତି ମଙ୍ଗଳବାର କ'ଣ ଆପଣ କରନ୍ତି, ତ କିଛି ଆମର ଛୋଟ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ।
ଆମ ଦୁର୍ଗା ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦୁର୍ଗା ଆଳତି ହୁଏ। ଆଉ ନବବର୍ଷର ପ୍ରଥମ ମଙ୍ଗଳବାର ଆଜି। ଦ୍ୱିତୀୟ ଜିନିଷ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଯେମିତି ହେବା କଥା ହୁଏ। ଚଣ୍ଡୀପାଠ ହୁଏ ସବୁଦିନ, ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ, ଦୁର୍ଗା ମାନସ ପୂଜା ହୁଏ। 12ଟା ବେଳେ ଅନ୍ନ ଭୋଗ, ମାଆଙ୍କର ଶଙ୍ଖୁଡ଼ି ଭୋଗ ହୁଏ। ସନ୍ଧ୍ୟାବେଳେ ବଡ଼ ଆଳତି, 108 ଆଳତି ହୁଏ। ତାପରେ ବହୁତ ଭକ୍ତମାନେ ଏଠି ଆସନ୍ତି, ମାନସିକ ନେଇ ବହୁତ ମାନସିକ ଇଏ କରନ୍ତି। ଆଉ ପ୍ରତ୍ୟେକ ମାନେ ଯେପରି ଭୋଗରାଗ ହୁଏ, ମନ୍ଦିରର ଆଳତି, ମନ୍ଦିର ଯେମିତି ହେବା କଥା ବହୁତ ଇଏ ହୁଏ। ବହୁତ ଭକ୍ତମାନେ ସୁନ୍ଦର ଭାବରେ ଆଳତି ଦେଖନ୍ତି। ତାପରେ ଆଳତି ଦେଖିଲା ପରେ ଯେମିତି ସବୁ ମନ ଯାହାର ମାନସ୍କାମନା ପୂର୍ଣ୍ଣ କରିବା କଥା ଯେମିତି ସବୁ ଇଏ କରି ନଡ଼ିଆ ବସାନ୍ତି, ଦୀପ, ଅଖଣ୍ଡ ଦୀପ ଏଠି ବସାଯାଏ। ତାପରେ ନଡ଼ିଆ ମାନସିକ ଅନୁସାରେ ନଡ଼ିଆ ବସାଯାଏ। ଆଉ ପୂଜା ଯେପରିକା ହୁଏ ଦୁର୍ଗା ମନ୍ଦିରରେ, ସେମିତି ପୂଜା ତାର ସମସ୍ତେ ଭଲ ପୂଜା କରନ୍ତି।